ଭାରତଠାରୁ ହାରିବା ପରେ ବି ଲୋକଙ୍କୁ ଭୁଆଁ ବୁଲାଉଛି ପାକିସ୍ତାନ। ଭୁଲ ତଥ୍ୟ ଦେଇ ପାକିସ୍ତାନ ଲୋକଙ୍କୁ ନିଜ ସପକ୍ଷରେ ରଖିବାକୁ ଉଦ୍ୟମ କରୁଛନ୍ତି ଶେହବାଜ ସରିଫ ସରକାର। ଅପରେସନ ସିନ୍ଦୁର ଜରିଆରେ ଭାରତ ପାକିସ୍ତାନର ସୈନ୍ୟ ଓ ଆତଙ୍କୀ ଆଡ୍ଡାକୁ ଧ୍ୱସ୍ତ କରିଦେଇଛି। ତା ସତ୍ତ୍ୱେ ସେନା ମୁଖ୍ୟକୁ ପଦୋନ୍ନତି ଦେଇଛି ପାକିସ୍ତାନ। ପଦୋନ୍ନତି ପାଇଛନ୍ତି ଆତଙ୍କୀସ୍ତାନର ଜିହାଦୀ ଆର୍ମି ଚିଫ୍ ଅସୀମ ମୁନିର। ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କୁ ଫିଲ୍ଡ ମାର୍ଶାଲ ପଦବୀରେ ପଦୋନ୍ନତି ଦେଇଛି ପାକିସ୍ତାନ। ଭାରତ ମଧ୍ୟରେ ବିବାଦ ମଧ୍ୟରେ ମୁନିରଙ୍କୁ ବଡ଼ ଦାୟିତ୍ୱ ଦେଇଛି ସରିଫ ସରକାର। ଏନେଇ ପାକ୍ କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନେଇଛି। ଏହା ପାକିସ୍ତାନରେ ଏକ ବିରଳ ଘଟଣା, କାରଣ ଫିଲ୍ଡ ମାର୍ଶାଲ ପଦବୀ ଏକ ସମ୍ମାନଜନକ ଓ ଯୁଦ୍ଧକାଳୀନ ରାଙ୍କ ଭାବରେ ବିବେଚିତ ହୁଏ। ଏହା ପୂର୍ବରୁ 1959ରେ ଜେନେରାଲ ଆୟୁବ ଖାନଙ୍କୁ ଏହି ପଦବୀ ଦିଆଯାଇଥିଲା। ପାକିସ୍ତାନ ସୁରକ୍ଷା ବଳର ସର୍ବୋଚ୍ଚ ପଦ ହେଉଛି ଫିଲ୍ଡ ମାର୍ଶାଲ। ଅସୀମ ମୁନିର ଦେଶର ଦ୍ୱିତୀୟ ଫିଲ୍ଡ ମାର୍ଶାଲ ଏବଂ ଆୟୁବ ଖାନ 1959ରୁ 1967ରୁ ଫିଲ୍ଡ ମାର୍ଶାଲ ଭାବରେ କାର୍ଯ୍ୟରତ ଥିଲେ। 2022ରୁ ପାକ୍ ସେନାର ମୁଖ୍ୟ ଭାବରେ କାର୍ଯ୍ୟରତ ଅଛନ୍ତି ଅସୀମ ମୁନିର ଏବଂ ସେ ହେଉଛନ୍ତି ଦେଶର 11ତମ ସେନା ମୁଖ୍ୟ। 1986ରୁ ସେନାରେ ଭର୍ତ୍ତି ହୋଇଥିଲେ ସେ ଏବଂ 2025ରେ ଫିଲ୍ଡ ମାର୍ଶାଲ ବନିଯାଇଛନ୍ତି ଅସୀମ ମୁନିର।